ନବୀନ ବାବୁଙ୍କ ପାଖକୁ ଯେତେବେଳେ ବିପଦ ଆସିବ, ସିଏ ଗୋଟେ ବଡ଼ ଲୋକର କାଢ଼ିକି ଦଳରୁ ଫୋପାଡ଼ି ଦେବେ।
ହଁ ହଁ,
ଏଥର ଯଦି ସିଏ ଯିଏ ଚଙ୍ଗ ଚଙ୍ଗ ହେଉଥିଲେ ତା ଦେହରୁ ଗୋଟା ଦୁଇଟା କାଢ଼ିକିରି ଫୋପାଡ଼ି ଦେଇଥାନ୍ତେ, ପୁଣି ଜିତିଥାନ୍ତେ।
ହଁ, ନିଶ୍ଚିତ ଜିତିଥାନ୍ତେ।
ମୁଁ ତ ଭାବିଲି ସେଇଆ କରିବେ, କିନ୍ତୁ ହେଲାନି।
ହଁ, ନାଇଁ, ଟିକେ ଗୋଳମାଳ ହେଇଗଲା ଆଉ କ'ଣ।
ହେଇଗଲା ହେଇଗଲା, ତାଙ୍କର ଦୁଃଖକୁ ମୋର ଦୁଃଖ, କିଛି ଅସୁବିଧା ନାହିଁ।
ହଁ,
ଆମର ଯୋଡ଼ାଇ ଯାକ ଟୋକା ଯେଉଁ ହାରିଗଲେ, ସେଇଟା ଟିକେ ଭାବିଲା ବେଳକୁ ବେଳେବେଳେ କଷ୍ଟ ଲାଗୁଛି।
କିଛି ନାହିଁ ସୁରାଇ, ଗଲା କଥା ତ ଗଲାଣି।
କିଛି କଷ୍ଟ କିଛି ନାହିଁ।
ହୁଁ
ଅಯ್ୟୋ ଦେବାଶିଷ, ଏ ଦେଖ ମ, ଏଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଇଲେଣି।
ଆଜ୍ଞା, ଆସିଲେ ଆସିଲେ
ସମସ୍ତ ଆଗରେ ମୁଁ ସାଙ୍ଗେ ଫଡ଼ ଫଡ଼ ହେଇ କହିଯାଉଛି, ତାଙ୍କ ଆଗରେ କାହିଁ ଟିକେ ନର୍ଭସ୍ ଲାଗୁଛି।
ଆଜ୍ଞା। ଆମେ ସମସ୍ତେ ପା, ମୁଁ ବି ସେଇଆ।
ଆଉ ହାଲୋଟା 24।
ଆଜ୍ଞା ଆଜ୍ଞା
ଆଜ୍ଞା ନମସ୍କାର। ନମସ୍କାର। ହଁ, ଉଠ, ଛିଡ଼ା ହୁଅନ୍ତୁ।
ଆଜ୍ଞା। ସାର୍, ମୋର ଟିକେ ସେପଟେ ମିଟିଂ ଫିଟିଂ ଅଛି, ମୁଁ ଟିକେ ଆରେଞ୍ଜମେଣ୍ଟ କରୁଛି, ଲୋକମାନଙ୍କୁ ଏକାଠି କରୁଛି, ଆପଣ ଟିକେ କଥା ହୁଅନ୍ତୁ।
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ନମସ୍କାର। How are you?
Fine sir, fine fine.
ଆପଣ ୟଙ୍ଗ ଲାଗୁଛନ୍ତି।
ଆଜ୍ଞା
ଆପଣ ବି ୟଙ୍ଗ ଲାଗିଲେଣି ଧୀରେ ଧୀରେ।
ନମସ୍କାର ସୁର ବାବୁ, How are you?
ନମସ୍କାର ଆଜ୍ଞା। Beautiful, ପୁରା ଏକଦମ ଜବାନ, କିଛି ଚିନ୍ତା ନାହିଁ।
ଆପଣମାନେ ଖୁସି ତ?
ଆଉ କାହିଁ ସେ ପୁରୁଣା ଡାଇଲଗ ମାରୁଛନ୍ତି, ଏବେ ନୂଆ କିଛି କୁହନ୍ତୁ। ଖୁସି ତ ନ କହିକିରି ଦୁଃଖିତ କୁହନ୍ତୁ। ଆଉ ବହୁତ ଲୋକଙ୍କ ମନ ଦୁଃଖ।
ଆଜ୍ଞା, ମୁଁ ଆସିଲି ଆସିଲି ସୁର ବାବୁ, ଆସିଲି ଆସିଲି।
ହଁ, ଦେବାଶିଷ ତମେ ଆସ।
ଆଜ୍ଞା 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 ସାର୍ ସାର୍।
Thank you,
ଆଜ୍ଞା, ଲୋକ ଆପଣଙ୍କୁ କମ ଝୁରୁଛନ୍ତି, ଲୋକ ଭୋ ଭୋ ହେଇକିରି କାନ୍ଦି ପକଉଛନ୍ତି। ଓ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କ'ଣ ଇଣ୍ଡିଆରେ ବି ନାହାନ୍ତି। ଲୋକ ଯଦି ଏବେ ଗୋଟା ସୁଯୋଗ ପାଇଯାଆନ୍ତେ ବାଇଚାନ୍ସ, ଓ ଯେମିତି କବାଡ଼ି ଖେଳରେ ଆମର ହୁଏ ଗୋଟା ଟାଇ ପଡ଼ିକିରି ଆଉ ଥରେ ମ୍ୟାଚ୍ ହୁଏ, ଯଦି ବାଇଚାନ୍ସ ଆଉ ଥରେ ଗୋଟା ଇଲେକ୍ସନ୍ ହୁଅନ୍ତା, ସମସ୍ତେ ପୁଣି ଆପଣଙ୍କୁ ଭୋଟ ଓଜାଡ଼ି ପକାନ୍ତେ। ଗାଁ ଗହଳିରେ ମାଇପେ ପିଲା ଛୁଆ କମ ମନ ଦୁଃଖ।
thank you, thank you.
ଓହ,
ଆପଣ ମଝିରେ କାନ୍ଦୁଥିଲେ ମୋ ଲାଗି?
ମୁଁ ବହୁତ କାନ୍ଦିଛି, ଭୋ ଭୋ ହେଇ କାନ୍ଦିଲି ମୁଁ। ଆପଣ ଯେଉଁଦିନ ହାରିଗଲେ, ମୁଁ କହିଲି ସତରେ କ'ଣ ବିଜେଡି ଚାଲିଗଲା? ଓହୋ, କି ଦୁଃଖ।
ମୋ ଲାଗି ଆପଣ କାନ୍ଦିଲେ ନା ନିଜ ଦୁଇ ପୁଅ ହାରିଗଲେ ବୋଲି କାନ୍ଦିଲେ?
ମିଶାମିଶି। ଆଉ ମୁଁ କାନ୍ଦଟା ଆରମ୍ଭ କରିଥିଲି ମୋର ଯେଉଁ ସାନ ପୁଅଟା ହାରିଗଲା ବୋଲି। ମୁଁ ଭାବିଲି ବୋଧେ ସାନ ପୁଅ ହାରିଗଲେ ବି ଆପଣଙ୍କ ସହିତ ଗୋଟେ ରିଲେସନ୍ ଯେହେତୁ ରହିଲାଣି, ଦଳୀୟ ରିଲେସନ୍ଟା ରହିବ। ମୋ ପୁଅ ହାରିଗଲେ ହାରିଗଲା, କିନ୍ତୁ ବିଜେଡି ଆସିବ। ସନ୍ଧ୍ୟାବେଳକୁ ଯେତେବେଳେ ମୁଁ କନଫର୍ମ ହେଇଗଲି ଆପଣ ଆଉ ମୁଖ୍ୟମନ୍ତ୍ରୀ ନ ହେଇକିରି ପୂର୍ବତନ ହେଇଗଲେ, ମୁଁ ବହୁତ କାନ୍ଦିଲି। ମୋ ଇଏ ପୁଅର ଲୁହ ସାଙ୍ଗରେ ଆପଣଙ୍କ ଲୁହଟା ମିଶିକିରି ଭୋ ଭୋ ହେଇ କାନ୍ଦିଲି। ସିଙ୍ଗାଣି ଲହୁ ଲୁହ ଝାଳ ନାଳ ଏକାଠି ହେଇକିରି ବହୁତ ମୁଁ ଭାରି ଯନ୍ତ୍ରଣା ପାଇଛି। ଓହ
ଆପଣଙ୍କୁ କଥାରେ କିଏ ପାରିବ?
ଆଜ୍ଞା, ଏଇଟା ସତ୍ୟ।
ଆପଣ ତ ସବୁଥିରେ, ଟିଭିରେ, ମୋବାଇଲରେ, ଆପଣ ଯାହା ଯୋଉଠି ହେଲା ସେଠି ଆପଣ ପହଞ୍ଚୁଛନ୍ତି।
ଆଜ୍ଞା, ଆପଣଙ୍କ ଦଳ ବର୍ତ୍ତମାନ ଆସ୍ତେ ଆସ୍ତେ ମୋତେ ଲାଗିଲାଣି ଆସିବ। ଯଦି କଂଗ୍ରେସ ସାଙ୍ଗରେ ଆପଣଙ୍କର ମେଣ୍ଟ ହେଇଯାଆନ୍ତା, ଏଇ ଯେଉଁ 10 12ଟା ହଲ ହଲ ହେଉଛନ୍ତି, ଯେମିତି ଆପଣଙ୍କ ଦଳରୁ ସେ ଆମର ଆକାଶ ବାବୁ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, କେଡ଼େ କେଡ଼େ ମେଗା ଷ୍ଟାର ସବୁ ଥିଲେ। ଏବେ ଆପଣଙ୍କ ହିରୋ ମାନେ ସବୁ ଗଲେ ସେପଟ ଦଳକୁ। ଯେମିତି ବାପ ଛେଉଣ୍ଡ, ମା ଛେଉଣ୍ଡ, ପିଲା ଛେଉଣ୍ଡ, ସେମିତି ଆପଣଙ୍କ ଦଳ ଆଜି ହିରୋ ଛେଉଣ୍ଡ ହେଇଗଲା। ଓହ, ତାଙ୍କ କଥା ଭାବିଲା ବେଳକୁ କି ଦୁଃଖ ଲାଗୁଛି। ତା ସହିତ ଅନେକ ନେତାମାନେ ଏଇ ଗଣେଶ ଯାଇକିରି ବର୍ତ୍ତମାନ ସେଠି କିଏ କହିଲେ ଆପଣଙ୍କ ଦଳରେ ଯେଉଁମାନେ ସବୁ ଯୋଦ୍ଧା ଥିଲେ ସେମାନେ ସବୁ ଛାଡ଼ିକିରି ପଳେଇଲେ।
ଦେଖନ୍ତୁ, ଆପଣ ପାଷ୍ଟ କଥା ଆଲୋଚନା କରନ୍ତୁ ନାହିଁ। ଆପଣ ଜାଣନ୍ତି, ୱାନ୍ ମ୍ୟାନ୍ ଆର୍ମି କହିଲେ ମୁଁ କାହାକୁ ଭରସା କରେ ନା କି କାହା ଯୋଗୁଁ ମୁଁ ନାହିଁ, ମୋ ପାଇଁ ସେମାନେ ତିଆରି ହୋଇଥିଲେ।
ଆଗରୁ ଆପଣ କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀ, ସିଏ ଗୋଟା କେତେ ବଡ଼ କାଢ଼ୁଆ ନେତା ଥିଲା। ଗୋଟା ମାନେ ଯାତ୍ରା ପାର୍ଟିର ଯେମିତି ଗୋଟା ମେନ୍ ଭିଲିଆନ ଭଳିଆ ସିଏ। ଏଇ ଆମର ଯେଉଁ ଜଗଦେବ ବାହୁବଳୀ, ସେମାନେ ସବୁ ଆପଣଙ୍କ ପାର୍ଟିଟାକୁ ଗୋଟା ସଜେଇକି ରଖୁଥିଲେ, ମେନ୍ ମେନ୍ ପାର୍ଟିଆର ସବୁ ନା। ଆଉ ସିଏ ସବୁ ଆସ୍ତେ ଆସ୍ତେ କରଛଡ଼ା ଦେଇକିରି ଏପଟ ସେପଟ ହେଇକି ରହିଛନ୍ତି। କିନ୍ତୁ ସିଏ ହେଉଛନ୍ତି ଆପଣମାନଙ୍କର ପୁରୁଣା ପାରା। ଆପଣ
ଦେଖନ୍ତୁ, କଥାରେ ଅଛି, କେତେ ପୋଲିସ ଗଲେଣି ସେଇ ଫାଣ୍ଡି ପଡ଼ିଛି, କେତେ ଲୁଣ ଗଲାଣି ସେଇ ହାଣ୍ଡି ପଡ଼ିଛି।
ଆଗକୁ ଆଉ କୁହନ୍ତୁନି, ମୁଁ ସେଇଟା ବୁଝିପାରୁଛି। କିନ୍ତୁ କଥା ହେଉଛି ଆପଣଙ୍କ ଦଳ ତ ଗୋଟେ ଷ୍ଟ୍ରଙ୍ଗ ଦଳ ନା। ଆପଣ ଗୋଟେ 24 ବର୍ଷ ଧରି ଶାସନ କରିକିରି ଚାଲିଥିଲେ। ବର୍ତ୍ତମାନ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯିଏ ହେଲେ ବି ଲୋକଙ୍କୁ ଆଉ ସେତିକି ସ୍ମାର୍ଟ ଲାଗୁନି।
ପିଲାମାନେ ଏକ୍ଜାମରେ ଲେଖୁଛନ୍ତି ନା chief minister, which chief minister, ସେମାନେ ଲେଖୁଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ। ଏବେ ବି ସେମାନଙ୍କୁ ମୁଁ ସେତିକି ଭଲ ପାଇବା ଦେଇଛି।
ତାଙ୍କର ଦେଖନ୍ତୁ। ଆଜ୍ଞା, ଆପଣଙ୍କ ନାଁରୁ ସିଏ ସେମିତିଆ ଗୋଟେ ମୁଖ୍ୟମନ୍ତ୍ରୀ ବାଛିଲେ ମୋହନ ବାବୁଙ୍କୁ, ସହଜରେ ତାଙ୍କ ନାଁଟା ଚଟକିନି ଖସିଯାଇ ତାଙ୍କ ପାଖରେ ବସି ପଡ଼ିବ। ଆପଣଙ୍କର ନବୀନ, ତାଙ୍କ ନାଁ ମୋହନ, ନକୁ ନଅ ଇକ୍ୱାଲ୍ ହେଇଗଲା। ଖାଲି ନବୀ କି ମୋହଟା ରହିଲା, ପ୍ଲସ୍ ମାଇନସ୍ କ୍ୟାନସଲ୍ କରି ଧୀରେ ଧୀରେ ବର୍ଷ ଭିତରେ ମୋହନ ସରକାର ମୋହନ ସରକାର ସମସ୍ତଙ୍କୁ ସିଏ ଘୋଷେଇ ଦେବେ। କିନ୍ତୁ ଆପଣ ଯଦି ଏବେ ଟିକେ ଟାଣ ହେଇକିରି ଟିକେ ଗୋଟି ଚଲାନ୍ତେ, 10 12ଟା MLA ସେପଟରୁ ଯେଉଁମାନେ ଜିତିଛନ୍ତି ତାକୁ ଟାଣି ନେଇ ଆସିଲେ କଂଗ୍ରେସ ସହିତ ଆପଣଙ୍କର ବରଂ ଟିକେ ସହି ସଲାମତ ହେଇଯାଉ।
Sorry, I don't like Congress.
କାରଣ
ମୁଁ କଂଗ୍ରେସକୁ ଲାଇକ୍ କରେ ନା।
କଂଗ୍ରେସ ଆପଣଙ୍କୁ କେତେ ବେଳୁ କେଉଁ ସମୟରୁ ମୁହୂର୍ତ୍ତରୁ ସାହାଯ୍ୟ କରି କରି ଆସିଛି, ଏ ପ୍ରକାର କଥା ଆପଣଙ୍କ ପାଟିରେ ଶୋଭା ପାଉଛି?